ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା ପବନ ପାଇଁ ଭୁବନେଶ୍ୱର ବଦଳରେ ପୁରୀରେ ଜରୁରୀ ଅବତରଣ କଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। କଟକ ଭୁବନେଶ୍ୱରରେ ଭାଙ୍ଗିଲା ଗଛ, ଉଡ଼େଇ ନେଲା ହୋର୍ଡିଂ। ହିନ୍ଦୋଳ ଆଠଗଡ଼ରେ ବଜ୍ରପାତ ନେଲା ତିନି ଜୀବନ। ମୋଦି ଭାଙ୍ଗିବେ ନେହେରୁଙ୍କ ରେକର୍ଡ, ପ୍ରଧାନମନ୍ତ୍ରୀ ଭାବରେ ପୂରଣ କରିବେ 4398 ଦିନ। ବଡ଼ ଉପଲବ୍ଧି ପାଇଁ ବିଜେପି କରିଛି ବିଗ୍ ପ୍ଲାନ୍। ମୋଦିଙ୍କ ଦୀର୍ଘାୟୁ କାମନା କରି ଦୀପ ଜାଳିଲେ ଦଳୀୟ ନେତା ଓ କର୍ମୀ। ମୟୂରଭଞ୍ଜକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲରେ 656ଟି ବେଡ୍ ବିଶିଷ୍ଟ ଅତ୍ୟାଧୁନିକ ଡାକ୍ତରଖାନା ଲୋକାର୍ପିତ। ଉଦ୍ଘାଟନ ଓ ଶିଳାନ୍ୟାସ କଲେ 430 କୋଟିର ବିଭିନ୍ନ ପ୍ରକଳ୍ପ। ବଡ଼ ବୈଠକ ଡାକିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତ ନିର୍ବାଚନରେ ପରାଜିତ ବିଧାୟକ ପ୍ରାର୍ଥୀଙ୍କ ସହ କରିବେ ଆଲୋଚନା। ସୁଜାତା ଆସିବା ନେଇ ବଢ଼ିଲା ଚର୍ଚ୍ଚା। ବିଜେପି କହିଲା, ଆସ୍ଥା ହରାଇ ସାରିଲାଣି ବିଜେଡି। ଯନ୍ତ୍ରୀ ଗଲେଣି ଜେଲ୍, ହେଲେ ସରୁନି ଭିଜିଲାନ୍ସର ସମ୍ପତ୍ତି ଖୋଜା। ପୁଣି ଆଉ ଏକ ଲକରରୁ ମିଳିଲା 1 କେଜି 255 ଗ୍ରାମ ସୁନା। ପୂର୍ବରୁ ମିଳିଥିଲା 2 କୋଟି ଟଙ୍କା। ବାଲିଗୁଡ଼ା ଆଇଟିଡିଏ ଯନ୍ତ୍ରୀ ବୈକୁଣ୍ଠ ବେହେରାଙ୍କର ଆୟଠାରୁ 798% ସମ୍ପତ୍ତି ଠାବ କଲାଣି ଭିଜିଲାନ୍ସ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ମାମଲା, ପୋଲିସ ରାଡାରେ ଓଏସ୍ ପ୍ରେମିକ। କଟକ ଡିଏସ୍ପି କହିଲେ, ତଦନ୍ତ ପାଇଁ ଗଠନ ହୋଇଛି ଦୁଇଟି ଟିମ୍। ସେପଟେ ଓଲାରେ ତ୍ରିଶୂଳିଆ ଆସିଥିଲେ ଚନ୍ଦ୍ରିକା, ସିସିଟିଭିର ଭିଜୁଆଲରେ କଏଦ। ଟେକ୍ନୋଲୋଜିରେ ପାରଦର୍ଶୀ ହେବେ ମିଶନ ଶକ୍ତି ମହିଳା, ଟ୍ରେନିଂ ଦେବେ ଆଇଆଇଟି ପ୍ରଫେସର। ଓଡ଼ିଶା ଜୀବିକା ମିଶନ ଓ ଭୁବନେଶ୍ୱର ଆଇଆଇଟି ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷରିତ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦିଲ୍ଲୀରେ ବିରୋଧୀ ଇଣ୍ଡିଆ ବ୍ଲକ ବୈଠକ ଜାରି। ଆସିଲେନି ଆପ୍ ଏବଂ ଡିଏମ୍କେ। କେନ୍ଦ୍ର ସରକାରଙ୍କ ନୀତିକୁ ନେଇ ଆଲୋଚନା। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।